ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଏବେ ଚାଷୀମାନଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖବର, ଯାହାକି 19ତମ କିସ୍ତି ଆଗରୁ ଚାଷୀଙ୍କୁ ଏକ ଗୁଡ୍ ନ୍ୟୁଜ୍ ଦେଇଛନ୍ତି ସରକାର। ତେବେ ଖାତାକୁ ଆସିବ 5650 ଟଙ୍କା। ଚାଷୀମାନଙ୍କୁ ସରକାର ଦେଲେ ବଡ଼ ଭେଟି। ଏମାନଙ୍କ ଖାତାକୁ ଆସିବ 5650 ଟଙ୍କା। ତେବେ କ'ଣ ରହିଛି ଅପଡେଟ୍, ଡିଟେଲ୍ସ ଆମେ ଜାଣିବା। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏବେ ଏବେ ଆସିଥିବା ଖବର ଅନୁସାରେ କେନ୍ଦ୍ର ସରକାର ଝୋଟ ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2025-2026 ମାର୍କେଟିଂ ଋତୁ ପାଇଁ କଞ୍ଚା ଝୋଟର ଏମ୍ଏସ୍ପି ବୃଦ୍ଧିକୁ ଅନୁମୋଦନ କରିଛି। ଏହି ନିଷ୍ପତ୍ତି କୃଷକମାନଙ୍କୁ ଆର୍ଥିକ ଆରାମ ପ୍ରଦାନ କରିବ ଓ ଭବିଷ୍ୟତରେ ସେମାନଙ୍କୁ ଅଧିକ ଉତ୍ସାହିତ କରିବ। କେନ୍ଦ୍ରର ସର୍ବଶେଷ ନିଷ୍ପତ୍ତି ଅନୁଯାୟୀ 2025-2026 ଋତୁ ପାଇଁ କଞ୍ଚା ଝୋଟ TD3 ଗ୍ରେଡର ସର୍ବନିମ୍ନ ସମର୍ଥନ ମୂଲ୍ୟ 5650କୁ ସ୍ଥିର କରାଯାଇଛି। 2024-2025 ଋତୁ ମୂଲ୍ୟ ତୁଳନାରେ ଏହା କ୍ୱିଣ୍ଟାଲ ପିଛା 315 ଟଙ୍କା ବୃଦ୍ଧି ହେଉଛି। କୃଷକମାନେ 66.8% ରିଟର୍ଣ୍ଣ ପାଇବେ ବୋଲି କେନ୍ଦ୍ର କହିଛି। ସରକାରଙ୍କ ଏମ୍ଏସ୍ପି ନୀତି କେବଳ ଫସଲ ପାଇଁ ସୁରକ୍ଷିତ ମୂଲ୍ୟ ପ୍ରଦାନ କରେ ନାହିଁ, ଚାଷୀଙ୍କ ଆୟ ସ୍ତର ବୃଦ୍ଧିରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଝୋଟ ଚାଷ ଦେଶର 40 ଲକ୍ଷ ପରିବାରକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ନିଯୁକ୍ତି ଯୋଗାଇଥାଏ। ପ୍ରାୟ 4 ଲକ୍ଷ ଶ୍ରମିକ ଝୋଟ ମିଲରେ କାମ କରନ୍ତି। ଆହୁରି ମଧ୍ୟ ଏ ଶିଳ୍ପ ସହିତ ଜଡ଼ିତ ବ୍ୟବସାୟିକ କାର୍ଯ୍ୟକଳାପ ମାଧ୍ୟମରେ ହଜାର ହଜାର ଲୋକ ନିୟୋଜିତ ଅଛନ୍ତି। ଗତବର୍ଷ 1.70 ଲକ୍ଷ ଚାଷୀଙ୍କଠାରୁ ଝୋଟ କ୍ରୟ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 82% ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିଲେ। ଆସାମ ଓ ବିହାର ରାଜ୍ୟ ମିଳିତ ଭାବେ 9% ଝୋଟ ଉତ୍ପାଦନ କରନ୍ତି। ଝୋଟ କର୍ପୋରେସନ ଅଫ୍ ଇଣ୍ଡିଆ JCI ଉପରେ ଝୋଟ କିଣିବା ନେଇ ଦାୟିତ୍ୱ ରହିଛି। ଝୋଟ କର୍ପୋରେସନ ଅଫ୍ ଇଣ୍ଡିଆ JCI ଝୋଟ କ୍ରୟ ପାଇଁ କେନ୍ଦ୍ର ସରକାରଙ୍କ ନୋଡାଲ ଏଜେନ୍ସି ଭାବରେ କାର୍ଯ୍ୟ କରେ। ଏହା ସର୍ବନିମ୍ନ ସହାୟତା ମୂଲ୍ୟରେ ସେମାନଙ୍କ ଉତ୍ପାଦ କ୍ରୟ କରି କୃଷକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇଥାଏ। ମୂଲ୍ୟ ସହାୟତା କାର୍ଯ୍ୟରେ ହୋଇଥିବା ଯେକୌଣସି କ୍ଷତି କେନ୍ଦ୍ର ସରକାର କ୍ଷତିପୂରଣ ଦେବେ। ଫସଲ ପାଇଁ ଉଚିତ ମୂଲ୍ୟ ଯୋଗାଇବା ପ୍ରୟାସର ଏକ ଅଂଶ ଭାବରେ ଏହି ନୀତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସବିଶେଷ ତଥ୍ୟ ଅନୁଯାୟୀ 2014-2015ରୁ 2024-2025 ପର୍ଯ୍ୟନ୍ତ ଝୋଟ ଚାଷୀମାନଙ୍କୁ 1300 କୋଟି ଏମ୍ଏସ୍ପି ଦେୟ ପ୍ରଦାନ କରାଯାଇଛି। ଏହା ତୁଳନାରେ 2004-2005ରୁ 2013-2014 ମଧ୍ୟରେ କେବଳ 441 କୋଟି ପ୍ରଦାନ କରାଯାଇଥିଲା। ଏହି ଆକଳନ ଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ କୃଷକମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟତା ମୂଲ୍ୟ କେତେ ପ୍ରଭାବଶାଳୀ ହୋଇପାରେ।